ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମାନିକୁଡ଼ା, ପଏରା ଓ ଦେଓଦାର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ ପ୍ରମୁଖ ଅତିଥି, ସମିତି ସଭ୍ୟା କୃଷ୍ଣଚନ୍ଦ୍ର ବିମଲା, ବୃଦ୍ଧି କୋମନା ସରପଞ୍ଚ ପ୍ରତିନିଧି ଭୁବନ ବାଗ, ଗୋବର୍ଦ୍ଧନ ନାୟକ, ନାୟବ ସରପଞ୍ଚ ଡୁମେରାବତୀ ଜଗତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ପ୍ରତି ପଞ୍ଚାୟତରେ ଶିବିରମାନ କରି ଲୋକମାନଙ୍କୁ ସଚେତନ କରାଯାଉଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପଞ୍ଚାୟତରେ ନୂତନ ଭାବରେ ପାଉଥିବା 12 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରମୁଖ ଅତିଥି ପ୍ରଦାନ କରିଥିଲେ। ଅଞ୍ଚଳ ତଥା ବିଦ୍ୟାଳୟଗୁଡ଼ିକରୁ ଆସିଥିବା ଯୁବତୀ, ଯୁବକ, ଛାତ୍ରୀ ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ନିମିଷ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ସେହିପରି ପଏରା ପଞ୍ଚାୟତଠାରେ ସରପଞ୍ଚ ପୁଷ୍ପାଞ୍ଜଳି ନାଗଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମାର, ଉପାଧ୍ୟକ୍ଷା ଜୟଦେବ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିତାଂଶୁ ଶେଖର ସାମଲ, ପୁରେଶ୍ୱର ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ, ଟେକପାଲି ସରପଞ୍ଚ ସନ୍ତୋଷୀ ସୁନା, ଟିକ୍ରାପଡ଼ା ସରପଞ୍ଚ ଯମୁନା ତାଣ୍ଡି, କୋନାଭିରା ସରପଞ୍ଚ ମିଥୁଳା ନାୟକ, ମିଥୁରା ସଗରିଆ, ଶ୍ରୀକାନ୍ତ ରାଉତ, ବଳଭଦ୍ର ଭୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପିଓ ଗିରିଧାରୀ ତାଣ୍ଡି ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଁ, ଓଡ଼ିଶା ସଂକେତ।